ଜନତା ଦଳ କେବଳ ପ୍ରଚାରରେ ନିଜକୁ ସୀମିତ କରେ ନାହିଁ, କାହିଁକି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସୁଖ ଦୁଃଖ ବୁଝିବା, ସେମାନଙ୍କର ଦୁଃଖରେ ନିଜକୁ ସାମିଲ କରିବା, ଇଏ କୋଉଠି ନା କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ସେହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଗାଁ ଗାଁ ଯେତେବେଳେ ବିଧାୟକ ବୁଲୁଛନ୍ତି, ବିକ୍ରମ ପଣ୍ଡା ଯିଏକି ଯୁବ ବିଧାୟକ, ଆମେ ଶୁଣିଛେ ଯେ ବିଧାୟକ କିଭଳି ଭାବରେ ଲୋକଙ୍କୁ ସବୁବେଳେ ସେବା କରିଛନ୍ତି, ସବୁବେଳେ ଲୋକଙ୍କ ଦୁଃଖ ସୁଖରେ ଯାଇଛନ୍ତି। ଦୁଇ କୁନି କୁନି ଝିଅ ଯିଏକି ମୋ ସାମ୍ନାରେ ଅଛନ୍ତି, ଆପଣ ଦେଖିପାରୁଥିବେ ସେ ଚିତ୍ରକୁ, ଯେଉଁ କୁନି ଝିଅ ଦୁଇ ଜଣଙ୍କର ବାପା ମା ନାହାନ୍ତି, ସେମାନେ ବାପା ମା ଛେଉଣ୍ଡ ହୋଇଛନ୍ତି, କିନ୍ତୁ ଆଜି ବିଧାୟକ ଏକ ମହାନତାର ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ମହାନତାର ପରିଚୟ ଦେଇଛନ୍ତି, କାହିଁକିନା ଦୁଇ ଝିଅଙ୍କୁ ସିଏ ଏବେ ଗ୍ରହଣ କରିଛନ୍ତି। ତାଙ୍କର ପିଲାଠାରୁ ବଡ଼ ହେବା ପର୍ଯ୍ୟନ୍ତ, ବାହାଘର ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯାବତୀୟ ଖର୍ଚ୍ଚଠୁ ଆରମ୍ଭ କରି ତାଙ୍କର ଭବିଷ୍ୟତର ସମସ୍ତ ଦାୟିତ୍ୱ ନେବେ ବୋଲି ସେ ନିଜେ ପ୍ରତିଶ୍ରୁତି ନେଲେ। ଆପଣ କ'ଣ ପ୍ରତିଶ୍ରୁତି ସେମାନଙ୍କୁ ଦେଉଛନ୍ତି?
ମୁଁ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା ଲୋଡ଼ିଗାଁ ଗ୍ରାମ ପଞ୍ଚାୟତରେ, ମୁଁ ଯେତେବେଳେ ଦେଖିବା ପାଇଁ ପାଇଥିଲି ଦୁଇଟି ଝିଅ, ତାଙ୍କର ବାପା ମା' ନାହାନ୍ତି। ତେଣୁ ମୁଁ ସେଠି ନିଷ୍ପତ୍ତି କରିଥିଲି ଏଇ ଦୁଇ ଝିଅଙ୍କ ଦାୟିତ୍ୱ ମୁଁ ନେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ, ଯେଉଁ ପ୍ରେରଣା ମୋତେ ଉତ୍ସାହିତ କରିଥିଲା ଏବଂ ମୁଁ ସେ ଦୁଇ ଝିଅଙ୍କର ବାହା ହେବା ଯାଏ ସମସ୍ତ ଖର୍ଚ୍ଚ ଏବଂ ସମସ୍ତ ପ୍ରକାର ସୁବିଧା, ପାଠ ପଢ଼ିବା ସୁବିଧା ମୁଁ ଏ କଥା ବୁଝିବି, ତାକୁ ପ୍ରତିଶ୍ରୁତି ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତୁମେମାନେ ଖାଲି ସେବକ କହିଲେ ହେବ ନାହିଁ, କାମରେ କରିକି ଦେଖାଅ। ତେଣୁ ଆମେ ସେବକ ଭାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୈନିକ ଭାବରେ ଆମେ ସେବା କରିବା ପାଇଁ ଗୋପାଳପୁର ନିର୍ବାଚନବାସୀଙ୍କର ସେବା କରିବା ପାଇଁ ଆସିଛୁ ଏବଂ ସେଇଠି ଯାହାର କେହି ନାହିଁ, ନିଶ୍ଚିତ ଭାବେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମେ ସମସ୍ତେ ତାର ସେବା କରିବା ପାଇଁ ଆମେ ଠିଆ ହେବୁ।
ମାନବ ସେବା ହିଁ ମାଧବ ସେବା, ଏ କୋଠି ନା କୋଠି ବିଧାୟକ ବୁଝିଛନ୍ତି। ଏବଂ ଦେଖିବେ ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟଧାରା ରହିଛି ଏବଂ ଯେଉଁଭଳି ଭାବରେ ସେ ନିର୍ଦ୍ଦେଶ ଦେଉଛନ୍ତି, ତାକୁ କୋଉଠି ନା କୋଉଠି ତାଙ୍କ ହୃଦୟକୁ ଛୁଇଁଛି। ଏବଂ ସେ ଯେଉଁଠିକି ଯାଆନ୍ତି, ଯେଉଁ ଲୋକଙ୍କ ପାଖରେ କେହି ନାହାନ୍ତି, ସେ ନିଜେ ଛିଡ଼ା ହୁଅନ୍ତି, ତାକୁ ସାହାଯ୍ୟର ହାତ ବଢ଼ାନ୍ତି। ଇଏ ବହୁତ ବଡ଼ କଥା। ଝିଅ, ଆଜି ବିକ୍ରମ ବାବୁ ଆସିଛନ୍ତି ବିଧାୟକ, କେତେ ଖୁସି ଲାଗୁଛି ତମକୁ? ତମ ମୁଣ୍ଡରେ ହାତ ଦେଲେ, ତମକୁ କିଛି ପଇସା ଦେଲେ, କେମିତି ଭଲ ଲାଗୁଛି?
ଭଲ ଲାଗୁଛି।
ଲାଗୁଛି? ବାପା ମା ନାହାନ୍ତି, ଆଜି କେବେ ଏକୁଟିଆ ହେଲେ ଭାବୁଛ ସେ ସବୁ ଦାୟିତ୍ୱ ନେବେ ବୋଲି କହିଲେ, ତମ ପଢ଼ାପଢ଼ି ଦାୟିତ୍ୱ ସବୁ ନେବେ? ପଢୁଛ ନା ନାଇଁ? ପଢୁଛ ତ?
ପଢ଼ୁଛି।
ଆହୁରି ଭଲ ପାଠ ପଢ଼ିବ ନା?
ପଢ଼ିବି।
ପଢ଼ିବ ନା? ଆଜ୍ଞାଙ୍କ ନାଁ ରଖିବ ନା?
ରଖିବି।
ନିହାତି ଭାବରେ ଆପଣ ଦେଖିବେ କୁନି କୁନି ପିଲାମାନେ ତାଙ୍କ କୁନି ପାଟିରେ କହୁଛନ୍ତି ଯେ ତାଙ୍କ ନାଁ ରଖିବେ। ଆଜ୍ଞା କ'ଣ କହିବେ? ଏଭଳି ବ୍ୟକ୍ତିତ୍ୱ ଦେଖି କେମିତି ଖୁସି ଲାଗୁଛି?
ଏପରି ଏତେ ବହୁତ ବଡ଼ ନିଷ୍ପତ୍ତି ନେବା ଏଇଟା ମାନେ ବହୁତ ବହୁତ ମାନେ ଗୋଟେ ବହୁତ ଭଲ ଜିନିଷ। ଆଉ ଏଭଳି ହୃଦୟର ଲୋକକୁ ଆମେ ନିଜର କରିବା ପାଇଁ ଚାହୁଁଛୁ।
ନିହାତି ଭାବରେ ନିଜର କରିବା ପାଇଁ ଚାହୁଁଛି। ଆଜ୍ଞା କ'ଣ କହିବେ? ଗୋଟେ ବିକ୍ରମ ପଣ୍ଡା ଯେଭଳି କି ଆପଣ ଶୁଣୁଥିଲେ ସବୁବେଳେ କୋଭିଡ ସମୟରେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିକିରି କୋଭିଡକୁ ଭୟ ନ କରିକିରି ସେ ଲକ୍ଷ୍ୟ ପହଞ୍ଚିଲେ। ଆଜି ଦେଖିଲେ ଗୋଟେ ଉଦାହରଣ, ଆପଣଙ୍କ ଏଇ ଅଞ୍ଚଳରେ ଗୋଟେ କୁନି ଝିଅ ଦୁଇଟାକୁ ତାଙ୍କୁ ଆପଣେଇଲେ ଏବଂ ଗୋଟେ ପେସେଣ୍ଟକୁ, ଯେଉଁ ଛୋଟ ପିଲାଟି ତାର ବ୍ରେନ୍ ଅପରେସନ୍ ହେଉଛି, ଆହୁରି ତାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଇଏ କୋଉଠି ନା କୋଉଠି ମହାନତାର ପରିଚୟ ଦେଉଛି।
ନା, ଆଜିର ଖୁସିର କଥା, ବିକ୍ରମ ପଣ୍ଡାଙ୍କୁ ଆମ କନଷ୍ଟିଟ୍ୟୁସନ୍ ନଥିଲେ, ତାଙ୍କ ବ୍ରହ୍ମପୁର MLA ଥିଲେ। ଆମେ ତାଙ୍କ ବିଷୟରେ ବହୁତ ଶୁଣୁଥିଲୁ, ପରୋପକାରୀ ବହୁତ ଇଏ ଥିଲା। ଆଜି ଆଖି ସହିତ ଆମ ନିଜ ଗାଁକୁ ଆସିକି ଆଜି ଯାହା ଉଦାହରଣ ସୃଷ୍ଟି କଲେ, ଏଇଟା ଗୋଟେ ବିରଳ କଥା। ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ତାଙ୍କେ ଠିକ୍ ରାସ୍ତାରେ ଆଜି ଯାଉଛନ୍ତି ବୋଲି ମୁଁ ଅନୁଭବ କରୁଛି। ମୁଁ ମଧ୍ୟ ବହୁତ ପୁରୁଣା କର୍ମୀ ବିଜେଡ଼ିର, ଆଉ ଏ ପ୍ରକାର ସାହାଯ୍ୟ ବହୁତ ଖୁସି, ଏତେ ଖୁସି।
ଆଜି ଖୁସି ନିହାତି ଭାବରେ ଆପଣ ଖୁସି ଅନୁଭବ କରୁଛନ୍ତି। ଯେଭଳି ଦେଖିବେ ଆଇ ମା କ'ଣ କହିବେ? ଇଏ ବିକ୍ରମ ବାବୁ ଆସିଥିଲେ ଆପଣଙ୍କ ପାଖକୁ, ଏତେ ବଡ଼ ସାହାଯ୍ୟର ହାତ ବଢ଼େଇଛନ୍ତି, ଆପଣ କେତେ ଖୁସି ଅଛନ୍ତି? ଆପଣ ଏକୁଟିଆ ଯେଉଁ ମୁଣ୍ଡରେ ବୋଝ ଧରି ବୁଲୁଥିଲେ, କୋଉଠି ନା କୋଉଠି ହାଲକା ହେଇଛି ସେ ବୋଝଟା, ଖୁସି ଲାଗୁଛି?
କରିବ। ଛୋଟ ପିଲାର ତ ମା ମଲା, ସେତିକି ବାହାରି ପଇଲି। ଆଉ
ଆଜ୍ଞା,
କ'ଣ କରି ଝିଅକୁ ଦେଇଥିଲି ଶ୍ରଦ୍ଧା ବୋଲିକି, ଆଉ ଏମିତିଆ ଦୁଃଖ ଦବ ବୋଲି ମୁଁ ଭଗବାନ ଜାଣିଥିଲି।
ଆଜି ଟିକେ ଭଲ ଲାଗୁଛି ବାବୁ ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କୁ ଖୁସି ଲାଗୁଛି ନା?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ତାଙ୍କୁ ଆଶୀର୍ବାଦ କରିବେ ତ
ଶହେ ଶହେରେ।
ନିହାତି ଭାବରେ। ଆଜ୍ଞା କ'ଣ କହିବେ?
ନା, କିଛି କହିବିନି। ମୁଁ ତ କହିବାକୁ ଚାହୁଁଛି କି ଏଇଥର ଆମ ଲୋଡ଼ିଗାଁ ପଞ୍ଚାୟତ ଶହେ ଶହେରେ ଆମକୁ ବିକ୍ରମ ପଣ୍ଡା ଭାଇକୁ ଜିତେଇକି ରଖିବ।
ନିର୍ବାଚନ କ'ଣ ହଉନା କାହିଁକି, ପ୍ରଚାର କ'ଣ ହଉନା କାହିଁକି, କିନ୍ତୁ ଲୋକଙ୍କ ସେବା କରିବା ଯାହାର ଧର୍ମ, ସେ ଲୋକଙ୍କ ସେବା କରିବ, ଏ କଥା କୋଉଠି ନା କୋଉଠି ପ୍ରମାଣିତ କରିଛନ୍ତି ବ୍ରହ୍ମପୁର ବିଧାୟକ, ଯୁବ ବିଧାୟକ ବିକ୍ରମ ପଣ୍ଡା। ଲଉଡ଼ି ଗାଁରୁ କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।